ଅର୍ଚ୍ଚନା ନାଗଙ୍କ ସହିତ ବର୍ତ୍ତମାନ ସମୟରେ ଜଗବନ୍ଧୁ ବି ଜେଲରେ ଅଛନ୍ତି। ତେବେ ଜଗବନ୍ଧୁ ଜେଲରେ ପହଞ୍ଚି ଅର୍ଚ୍ଚନାଙ୍କୁ ଏଭଳି କଥା କହିଲେ, ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସେ କହିଲେ କି, ତମେ ମୋଟେ ବ୍ୟସ୍ତ ହୁଅନି ଅର୍ଚ୍ଚନା, ତେବେ ମୁଁ ବର୍ତ୍ତମାନ ସମୟରେ ତୁମ ପାଖକୁ ଚାଲି ଆସିଛି। ମୁଁ ଏବେ ତୁମ ପାଖରେ ହିଁ ରହିବି। ତେବେ ତୁମକୁ ଏକା ମୋଟେ କରିବାକୁ ଦେବି ନାହିଁ, କାରଣ ଯେଉଁ ଜେଲ୍ ଆମକୁ ଦୂରେଇ ରଖିଛି ସେଇ ଜେଲ୍ ଆମକୁ ଏକାଠି କରେଇବ। ତେବେ ପ୍ରତି ରବିବାର ଦୁହେଁ ଦୁହିଁଙ୍କୁ ଦେଖା କରିବା। ତେବେ ରବିବାରର ସେଇ 15 ମିନିଟ୍ ଆମ ପାଇଁ ଗୋଲାପୀ ସମୟ ହେବ। ତେବେ ଆଖିରେ ଆଖି ମିଶାଇ ତୁମେ ମୋତେ ଦେଖିବ ଏବଂ ମୁଁ ମଧ୍ୟ ତୁମକୁ ଦେଖିବି। ସେଇଦିନ ମନ ଭରି କଥା ହେବା। ତେବେ ତୁମେ ତୁମ ମନ ଭିତରେ ସାଇତି ରଖିଥିବା ଭାବନାକୁ ମୋ ଆଗରେ ଓଜାଡ଼ି ଦେବ। ତେବେ ଖବର ମୁତାବକ ଏବେ ଜେଲ୍ ଭିତରେ ସ୍ୱାମୀ ଜଗବନ୍ଧୁ ଏବଂ ସ୍ତ୍ରୀ ଅର୍ଚ୍ଚନା ଦେଖାହେବେ। ତେବେ ଜେଲର ମାନୁଆଲ ଅନୁଯାୟୀ ସପ୍ତାହରେ ମାତ୍ର ଗୋଟିଏ ଥର ଦେଖା ହୋଇପାରିବେ। ତେବେ ଏହି ଦିନଟି ହେଉଛି ପ୍ରତି ସପ୍ତାହର ଶେଷ ବାର, ମାନେ ରବିବାର। ତେବେ ଦୁହେଁ ରବିବାର ଦିନ ଦେଖା ହେବା ପାଇଁ ବ୍ୟବସ୍ଥା ରହିଛି, ହେଲେ ସେମାନେ ଆଉ ମୋଟେ ଏକା ହୋଇ ଦେଖା ହୋଇପାରିବେ ନାହିଁ। ତେବେ ବର୍ତ୍ତମାନ ସମୟରେ ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁ ବର୍ତ୍ତମାନ ସମୟରେ ସେ ପୁରୁଷ ୱାର୍ଡରେ ରହିଛନ୍ତି। ତେବେ କେବଳ ରବିବାର ହିଁ ସେଇ ଗୋଟିଏ ଦିନ, ଯେଉଁଦିନ ଉଭୟ ଜେଲରେ ଗୋଟିଏ ସ୍ଥାନରେ ଦେଖା ହୋଇପାରିବେ ଆଉ ମନ ଭରି ମଧ୍ୟ କଥା ହେବେ। ତେବେ ପୀଡ଼ିତାଙ୍କୁ ବ୍ଲାକମେଲ ଏବଂ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ ପରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ। ଆଉ ଏହାପରେ ଗତକାଲି ତାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ଗିରଫ ହୋଇଛନ୍ତି।